ବୋହୂ, ମୋ ପାଇଁ ଟିକେ ଚା କରି ଆଣିଲୁ।
ହଁ ମା, ମୁଁ ଆଣୁଛି ଚା କରି।
ସତରେ ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ।
ମା, ଚା ନିଅନ୍ତୁ।
ହଁ ରେ ମା, ନଉଛି। ସତରେ ଚାଟା ବହୁତ ସୁନ୍ଦର ଲାଗୁଛି। ଆରେ ଲିଟୁ, କେତେବେଳେ ଆସିଲୁ କିରେ?
ହଁ, ମୁଁ ଆସିଲି ଏଇନାକେ। ଯାଇଥିଲି ଚାକିରି ଖୋଜିବାକୁ।
ଆଜି ବି ଚାକିରି ମିଳିଲାନି ଲିଟୁ ତତେ?
ଏମିତିକା ସ୍ତ୍ରୀ ଯାର ଥିବ, ତାକୁ କେମିତି ବା ଚାକିରି ମିଳିବ? ହତଲକ୍ଷ୍ମୀଟା।
ଠିକ୍ କଥା କହିଛୁ ରେ ଲିଟୁ। ଏ ବୋହୂଟାକୁ ବାହାର କରିଦବା, ଆଉ ଗୋଟିଏ ନୂଆ ବୋହୂଟିଏ ଆଣିବା, ଲକ୍ଷ୍ମୀ ପରିକେ ହେଇଥିବ।
ସତରେ କ'ଣ ତମେ ମୋତେ ଏ ଘରୁ ବାହାର କରିଦେବ?
ହଁ, ତୋ ଭଳିଆ ସ୍ତ୍ରୀ ମୋର ଥାଇକି କ'ଣ ଲାଭ ଅଛି, ଯଦି ମୁଁ ଗୋଟେ ଚାକିରି ନ ପାଇପାରିଲି? ତୁ ହେଲୁ ହତଲକ୍ଷ୍ମୀଟି।
ଚାଲ ଯା, ମୋ ଘରୁ ବାହାର, ମୋର ତୋ ଭଳିଆ ବୋହୂ ଦରକାର ନାହିଁ।
ଠିକ୍ ଅଛି ମା, ମୁଁ ଚାଲି ଯାଉଛି। ମୁଁ ଆଉ କେବେ ଆସିବିନି। ତମେମାନେ ଖୁସିରେ ରୁହ।
ଯାହା ହଉ, କଣ୍ଟାଟିଏ ହଟିଲା।
ଠିକ କଥା କହିଛୁ ରେ ଲିଟୁ। ଲିଟୁ, ଲଳିତାର ଗୋଟିଏ ଭଲ ଝିଅଟି ଅଛି, ଯଦି ତୁ କହିବୁ ମୁଁ ପ୍ରସ୍ତାବ ପକେଇବି।
ହଉ ମା, ଯଦି ଭଲ ପ୍ରସ୍ତାବଟେ ଅଛି ତାହେଲେ ଦେଖ, କୋଟିପତି ଘର ହେଇଥିବେ, ଆମେ ବହୁତ ଧନ ଆଣିବା, ବଢ଼ିଆ ହବ।
ଆଚ୍ଛା ଠିକ୍ ଅଛି, ମୁଁ ଆଜିରେ ପ୍ରସ୍ତାବ ପକେଇ ତତେ କହୁଛି।
ଝିଅଟିର ଭାଗ୍ୟରେ ବହୁତ ଦୁଃଖ ଅଛି।
ତୁମେ ଠିକ କହିଛ, ଝିଅଟିର ଭାଗ୍ୟରେ ବହୁତ ଦୁଃଖ ଅଛି। ସେ ତ ମୋତେ ଘରୁ ତଡ଼ିଦେଲେ। ଏବେ ମୁଁ କ'ଣ କରିବି? ଏବେ ମୁଁ କୁଆଡ଼େ ଯିବି? କ'ଣ ଖାଇବି? କ'ଣ ପିଇବି? ମୋତେ ହତଲକ୍ଷ୍ମୀ କହି ଘରୁ ବିଦା କରିଦେଲେ। ଶାଶୁ ବି ମୋତେ ଛାଡ଼ିଲେନି, ବିଦା କରିଦେଲେ।
ଝିଅ, ତମର କଣ ହେଇଛି? କାହିଁ ଏଠି ବସିଛ ମନ ଦୁଃଖରେ?
କ'ଣ କହିବି ମଉସା, ମୋତେ ମୋ ଶାଶୁଘର ହତଲକ୍ଷ୍ମୀ କହି ବିଦା କରିଦେଲେ। ମୁଁ କୋଉଠିକି ଯିବି, କ'ଣ କରିବି, କିଛି ବୁଝିପାରୁନି।
ଏଇ କଥାକୁ ମନ ଦୁଃଖ? ତୁ ଚାଲ ଝିଅ, ମୋ ସହିତ ମୋ ଘରେ ରହିବୁ। ମୋ ସ୍ତ୍ରୀ ବହୁତ ଭଲ ଲୋକ, କେବଳ ମୋ ଝିଅଟା ଟିକେ ଦୁଷ୍ଟ ଅଛି।
ହଉ ଚାଲ ମଉସା, ମୁଁ ତମ ଘରକୁ ଯିବି। ଲଳିତା, ମାର୍କେଟକୁ ଆସିଥିଲୁ କି ପରିବା ପାଇଁ? ଗୋଟିଏ କଥା ଥିଲା କହିଥାନ୍ତି। ହଁ ଲୁପି, କହୁନୁ, କ'ଣ କହିବାର ଅଛି କହ। ମୋ ପୁଅ ବାହାଘର ତୋ ଝିଅ ସହିତ କରିଥାନ୍ତି। ଓ, ଏଇ କଥା। ହଉ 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 ଲୁପି, ମୁଁ ଯାଉଛି ଘରକୁ, ତାଙ୍କୁ କହିବି ଆଉ କହିକି ତୋତେ ଜଣେଇବି। ଏ ଅଟୋ, ଟିକେ ରହ ରହ, ଯିବା ଘରକୁ, ଟିକେ ନେଇଯା ମୋତେ ଟିକେ। ନୀତା, ଟିକେ ଯା ମାର୍କେଟରୁ କିଛି ପରିବା ନେଇ ଆସିବୁ। ତୋ ବାପା ଟିକେ ଯାଇଛନ୍ତି ଗୋଟେ କାମରେ।
ମୁଁ ଯାଇପାରିବିନି, ଯା, ମୁଁ ଯାଉଛି ମୋ କାମରେ।
ଆରେ ନୀତା, ଟିକେ ଶୁଣ, କାହିଁ ଏମିତି ହଉଛୁ? ମୁଁ ଯାଇପାରିବିନି ମାନେ କହିଦେଲି ମାନେ ମୁଁ ଯାଇପାରିବିନି, ଯାଉଛି ମୁଁ ବୁଲିବାକୁ। ମା, ଆପଣ କାହିଁକି ରାଗୁଛନ୍ତି? ମୋତେ କୁହନ୍ତୁ, ମୁଁ ନେଇ ଆସିବି ପରିବା। ହଁ ଯା, ତୁ ନେଇ ଆସିବୁ ପରିବା ସବୁ ନେଇ ଆସିବୁ, ଯାହା ତୋ ମନ ପସନ୍ଦ ହେବ ସେଇଆ ନେଇ ଆସିବୁ। ଆଉ ଆରେ ନୀତା ବାପା ଆସିଗଲ? ଲୁପି ଘରକୁ ଯାଇଥିଲ?
ହଁ, ଯାଇଥିଲି, ଦେଖିଲି ଭଲ ପୁଅଟେ, ଆଉ କରିଦେବା ନହେଲେ ଆମ ଝିଅର ବାହାଘର। ଆଉ ନୀତା କୁଆଡ଼େ ଯାଇଛି?
କୁଆଡ଼େ ଆଉ ଯିବ, ରାଗି ରୁଗିକି କୁଆଡ଼େ ଯାଇଛି, ବୁଲୁଥିବ କୁଆଡ଼େ ଆଉ।
ହଉ, ନୀତାକୁ କହିଦେବ ଆଜି ସଞ୍ଜବେଳେ ଲୁପି ଆଉ ତା ପୁଅ ଆସିବେ ତାକୁ ଦେଖିବାକୁ।
ହଉ, ତମେ ଚାଲ, କ'ଣ ଦିଟା ଖାଇଦେବ, ଆସିକି କେତେବେଳେ ହେଲାଣି।
ହଉ ଚାଲ ନୀତା ମା।
ଆରେ ନୀତା, ଏମିତି ମୁହଁ ଫୁଲେଇ କ'ଣ ଠିଆ ହୋଇଛ?
ମା ଖାଲି ସବୁବେଳେ ମତେ କହୁଛି, ଖାଲି ଯା ପରିବା ଆଣିବୁ, ଏଟା କରିଦେ, ସେଟା କରିଦେ। ମୁଁ କଣ ଖାଲି ସବୁବେଳେ ସବୁବେଳେ ଖାଲି କାମ କରୁଥିବି?
ହଉ ହେଲା, ଏବେ ତ ମୋ ପାଇଁ ଟିକେ ହସିଦିଅ। ଆଚ୍ଛା, ଏଥରକ ଚାଲ ଟିକେ ବସିକି ସେଠି ଗପସପ କରିବା।
ହଉ ଠିକ ଅଛି ସୋନୁ।
ନୀତା, ଗୋଟିଏ କଥା ଜାଣିଛ?
ନା, ମୁଁ ଜାଣିନି, କଣ ହେଲା?
ମୋର ଜଣେ ସାଙ୍ଗ, ତା ନାଁ ଲିଟୁ, ଗୋଟେ ସ୍ତ୍ରୀ ବାହା ହେଇଥିଲା, ପୁଣି ମା ପୁଅ ତାକୁ ବିଦା କରିଦେଲେ, ପୁଣି ଏବେ ଆଉ ଗୋଟେ ଝିଅ ଦେଖିବାକୁ ବାହାରିଛନ୍ତି।
ସତରେ?
ହଁ ପରା, ସତରେ।
ହଉ ଛାଡ଼, ଆମର କଣ ମିଳୁଛି, ଚାଲ ଯିବା ଏବେ ଘରକୁ, ଡେରି ହେଇଗଲାଣି।
ହଉ ଠିକ ଅଛି, ଚାଲ ଯିବା।
ଆଚ୍ଛା ପୁଅ, ତୁମ ଘର କୋଉଠି?
ଆଣ୍ଟି, ଆପଣ ମୋତେ ଚିହ୍ନି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭଲକି ଚିହ୍ନିଛି।
ତୁମେ ମୋତେ କେମିତି ଚିହ୍ନିଲ ପୁଅ?
ଆପଣ ନୀତାର ମା। ନୀତା ମୋ ସହିତ ପାଠ ପଢ଼େ।
ଆଚ୍ଛା ପୁଅ, ନୀତାର ବାହାଘର ଠିକ୍ ହୋଇଛି, ତୁମେ ଆସିବ।
ଆଣ୍ଟି, ନୀତାର ବାହାଘର କୋଉଠି ଠିକ କଲେ?
ହଁ, ମୋର ଜଣେ ସାଙ୍ଗ ଲଳିତା ତାରି ପୁଅ ସହିତ ବାହାଘର ଠିକ୍ କରିଛି। ସେ ଆଜି ସଞ୍ଜବେଳକୁ ଦେଖିବାକୁ ଆସୁଛନ୍ତି, ସେଥିଲାଗି ମୁଁ ଆସିଥିଲି କିଛି ମିଠା କିଣିବାକୁ ମାର୍କେଟକୁ।
ଲଳିତା ଆଣ୍ଟି ମାନେ ଲିଟୁ ତାଙ୍କରି ପୁଅ ନା?
ହଁ ପୁଅ, ଲିଟୁ ତାଙ୍କରି ହିଁ ପୁଅ। କାଇଁ, କ'ଣ ହେଲା କି?
ଆଣ୍ଟି, ଆପଣ ଜାଣିନାହାନ୍ତି, ଆପଣଙ୍କୁ ଭକୁଆ ବନେଇବାକୁ ଯାଉଛନ୍ତି ମା ପୁଅ।
କ'ଣ ହେଲା? ଏ କ'ଣ କହୁଛ ତୁମେ ପୁଅ?
ହଁ ଆଣ୍ଟି, ଲିଟୁର ବାହାଘର ଆଗରୁ ସରିଛି। ସିଏ ପୁଣି ଗୋଟେ କୋଟିପତି ଘର ଝିଅ ଖୋଜୁଛନ୍ତି। ଆପଣଙ୍କୁ ତ ପାଇଯାଇଛନ୍ତି ଆଉ କୋଟିପତି ଘର ଆଉ।
ନା, ମୁଁ ତାହା କେବେ କରେଇ ଦେବିନି। ସେମାନେ ଆଜି ଆସନ୍ତୁ, ତାଙ୍କୁ ଏମିତି ପାନେ ଦେବି ଯେ ସେମାନେ ମନେ ମନେ ଅଖା ଧୋଉଥିବେ, ଗୁଣ ଗାଉଥିବେ। ଆଚ୍ଛା ପୁଅ, ମୁଁ ଆସୁଛି।
ଓକେ ଆଣ୍ଟି,